14 ମୌଜାର ଖଣ୍ଡାୟତ ମହାସଭା ଅନୁଷ୍ଠିତ। ତେବେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କୁହିକା ପଞ୍ଚାୟତ ଅନ୍ତର୍ଗତ ଗନ୍ଧାପାଳ ଶିବ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ଅଞ୍ଚଳର 14 ଗୋଟି ମୌଜାକୁ ନେଇ ଅନୁଷ୍ଠିତ ହୋଇଯାଇଛି ଖଣ୍ଡାୟତ ମହାସଭା। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଚନ୍ଦନ ଅର୍ଚ୍ଚନା, ଖଣ୍ଡା ପୂଜା ଓ ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଦ ପଠନ କରାଯାଇ ଆନୁଷ୍ଠାନିକ ଭାବରେ ସଭାକାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ ବିଭିନ୍ନ ଗାଁରୁ ଆସିଥିବା ମୁରବୀମାନେ ରୀତିନୀତି, ପରମ୍ପରା ଓ ପୂର୍ବ ସ୍ଥିତି ସମ୍ବନ୍ଧରେ ଆଲୋକପାତ କରିଥିଲେ। ସେଭଳି ଖିଲାର ଚାଷୀଙ୍କୁ ଜାତିଗତ ପ୍ରମାଣପତ୍ର ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହିତ ସରକାରୀ ତ୍ରୁଟି ହେତୁ ଜାତିଗତ ପ୍ରମାଣପତ୍ର ମିଳୁନଥିବା ବେଳେ ଉଚ୍ଚଶିକ୍ଷା ଓ ନିଯୁକ୍ତି ଭଳି ବହୁ କ୍ଷେତ୍ରରେ ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଥିବାକୁ ନେଇ ସଭାରେ ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ ଏନେଇ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ପ୍ରକାଶ ପାଇଥିଲା। ତେବେ 14 ଗୋଟି ମୌଜାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏ ସଭାରେ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ଗାଁରୁ 5 ଜଣ ଲେଖାଏଁ ଲୋକଙ୍କୁ ନେଇ କମିଟି ଗଠନ ହେବା ସହିତ ଆଗାମୀ ଦିନରେ ସଂଗଠନ ଭାଇଚାରାକୁ ସୁଦୃଢ଼ କରିବାକୁ ଏକ କାର୍ଯ୍ୟକ୍ରମ କରାଯିବ ବୋଲି ନିଆଯାଇଛି ନିଷ୍ପତ୍ତି।
ଆମେ ଦୁଶାସନ ପରିଡ଼ା ବାରୁଆଁ ଖଣ୍ଡାୟତ ସମାଜର ପ୍ରତିନିଧିତ୍ୱ କରିଛୁ। ଆଜି ଗନ୍ଧାପାଳ ଗ୍ରାମ୍ୟ ଦେବତାଙ୍କ ମନ୍ଦିରରେ 14 ଖଣ୍ଡ ଆଞ୍ଚଳିକ ଗ୍ରାମର ଯେଉଁ ଖଣ୍ଡାୟତ ଭାଇମାନଙ୍କର ସଭା ଅନୁଷ୍ଠିତ ହୋଇଥିଲା, ସେହି ସଭାରେ ନୂତନ କମିଟି ଗଠନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କିପରି ଆମେ ସମାନୁବର୍ତ୍ତିତା ସୁବିଧା ସୁଯୋଗ ପାଇବା ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିବୁ। ସରକାରୀ ହେଉ ବେସରକାରୀ ସବୁ ସ୍ତରରେ ଉଦ୍ୟମ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ମୋ ନାଁ ଶ୍ରୀ ହୃଦାନନ୍ଦ ପ୍ରଧାନ, ଗ୍ରାମ ଗନ୍ଧାପାଳ। ଆଜି ଗୋଟେ ମହା ସୁଖର ଦିନ। ଆମର ଆଞ୍ଚଳିକ ଖଣ୍ଡାୟତ ସମାଜର ସଭା ଗନ୍ଧାପାଳ ଗ୍ରାମର ଶ୍ରୀ ବିକଳେଶ୍ୱର ଦେବଙ୍କ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଆଜି ସଭାରେ ପ୍ରତ୍ୟେକ 14 ଖଣ୍ଡ ମୌଜାର ସର୍ବସାଧାରଣ ଖଣ୍ଡାୟତ ସମାଜର ପ୍ରତିନିଧି ସବୁ ଯୋଗ ଦେଇଥିଲେ। ସେଥିରେ ସମସ୍ତେ ଉକ୍ତ ସଭାରେ ସ୍ଥାନୀୟ ଗନ୍ଧାପାଳ ଗ୍ରାମର ଶ୍ରୀ ଯୋଗେଶ୍ୱର ବାରିକଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। 14 ଖଣ୍ଡ ଗ୍ରାମର ପ୍ରତ୍ୟେକ ଗ୍ରାମରୁ ଜଣେ ଲେଖାଏଁ ସକ୍ରିୟ ସଭ୍ୟ ଗ୍ରହଣ କରାଗଲା। ପରବର୍ତ୍ତୀ ସମୟରେ ୟାକୁ କେମିତି କ୍ରିୟାଶୀଳ କରାଯିବ, ସରକାରଙ୍କ ପାଖରେ ଖଣ୍ଡାୟତ ସମାଜର ମାନ୍ୟତା ବିଧିବଦ୍ଧ ଭାବରେ ଆମେ କେମିତି ପାଇବୁ, ସେଇ ବାବଦରେ ସମସ୍ତେ ଦୃଢ଼ ନିଷ୍ପତ୍ତି ନେଇ ପରବର୍ତ୍ତୀ ବୈଠକ ଆଗାମୀ ରବିବାର ଦିନ ଦର୍ଜନୀୟ ହେବ ବୋଲି ନିଷ୍ପତ୍ତି।
କୁମାର ନାୟକ, ଗ୍ରାମ ବାମ୍ବିଲ। ଆଜି ଗନ୍ଧାପାଳ ଶିବ ମନ୍ଦିରଠାରେ ଆମର 14 ଖଣ୍ଡ ଖଣ୍ଡାୟତ ସମାଜକୁ ନେଇ ଆମର ଯେଉଁ ବୈଠକ ହୋଇଥିଲା, ଏଇ ଯେଉଁ ବୈଠକରେ ଆମେ ଦୃଢ଼ ନିଷ୍ପତ୍ତି ଗ୍ରହଣ କଲୁ ଯେ ଆମେ ଯେଉଁ ଖଣ୍ଡାୟତର ସମାଜ ଯେଉଁ ଅଛନ୍ତି 14 ଖଣ୍ଡ ଗ୍ରାମର ସମସ୍ତେ ଏକଜୁଟ ହେଇ ଆମର ଯେଉଁ ଦାବି ସରକାରଙ୍କ ପାଖରେ ପ୍ରସ୍ତାବ ଦେଇ ହାସଲ କରିବୁ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଆଜି ସଭାକୁ ସାଙ୍ଗ କରିଛୁ। ତେଣୁ ବର୍ତ୍ତମାନଠୁ ଆମର ଅଭିଯାନ ଚାଲିବ, ସରକାରଙ୍କ ପାଖରେ ଆମର ଯେଉଁ ଦାବି ଅଛି ସବୁ ଉପସ୍ଥାପନ ପାଇଁ ଆମେ ପ୍ରୋଗ୍ରାମ ତାପରେ ଫିକ୍ସ କରିଛୁ।
ପ୍ରଶାନ୍ତ କୁମାର ବଳିୟାର ସିଂ, ଆଇନଜୀବୀ। ଏ ଯେଉଁ 14 ଖଣ୍ଡ ମୌଜାର ଖଣ୍ଡାୟତ ସମାଜ ଆଜି ମିଟିଂ ବସିଥିଲେ, ତାର ମୁଖ୍ୟ କାରଣ ହେଉଛି ସରକାର ଯେଉଁ ବନ୍ଦୋବସ୍ତ କରିଛନ୍ତି ସେଥିରେ ଯେଉଁ ତ୍ରୁଟି ରହିଯାଇଛି ସେଇ ବାବଦରେ ଆଲୋଚନା କରାହେଉଥିଲା। ସେଥିରେ ମୁଁ ଦେଖିଲି ପଟ୍ଟା ଦେଇଛନ୍ତି, ଯେଉଁ ବନ୍ଦୋବସ୍ତ ପଟ୍ଟା, ସେଥିରେ ଲେଖା ହେଇଛି କାହାର କାହାର ଖିଲାର ଚଷା, କିଏ ସେ ଖୋର୍ଦ୍ଧାରୁ ଖୋଲାର ଜାଗାରୁ ଆସିଥିଲେ ବୋଲି ତାଙ୍କର ଖିଲାର ଚଷା ହେଇଗଲା। ବୋଳପାଳରେ ଗୋଟେ ପଟ୍ଟା ଅଛି ସାଗର ଚଷା, ସେ ବହିରେ ବି ନାହିଁ କେଉଁଠି ସାଗର ଚଷା ବୋଲି କିଛି ଯେ ବହିରେ ନାହିଁ। ଖଣ୍ଡାୟତ ପଟ୍ଟା ଦେଇଛନ୍ତି, ଚଷା ପଟ୍ଟା ଦେଇଛନ୍ତି। ସେମ୍ ଲୋକଙ୍କୁ ବନ୍ଦୋବସ୍ତରେ ଖଣ୍ଡାୟତ ଅଛି, ତାଙ୍କରି ଘରର ଗୋଟେ ପଟ୍ଟାରେ ଖଣ୍ଡାୟତ ଅଛି, ଗୋଟେ ପଟ୍ଟାରେ ଚଷା ଅଛି, ଗୋଟେ ପଟ୍ଟାରେ ଖିଲାର ଚଷା ଅଛି। ଯେଉଁଟାକି ଏଠି ସରକାର ତହସିଲ ପ୍ରଶାସନ ତାଙ୍କୁ ଛୁଆ ପାଠ ପଢ଼ିବା ପାଇଁ ଖଣ୍ଡେ ସାର୍ଟିଫିକେଟ୍ ମିଳୁନି, ବହୁତ ହଇରାଣ ହେଉଛନ୍ତି। ତେଣୁକରି ୟାର ଦୃଢ଼ ପ୍ରତିବାଦ କରିବେ ବୋଲି ଆଜି ନିଷ୍ପତ୍ତି ନିଆଗଲା। ନହେଲେ ଏମାନେ ରାଜରାସ୍ତାକୁ ଯିବେ, ହାଇକୋର୍ଟକୁ ଯିବେ, ଆଇନର ଆଶ୍ରୟ ନେବେ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।